ଜୀବନ ହେଉଛି ଦୁଇଟି ଶକ୍ତିର ଯୁଦ୍ଧ। ଏକ ପାଖରେ ଧ୍ୟାନ ଆଉ ଅନ୍ୟ ପାଖରେ ଭ୍ରମ। ଧ୍ୟାନ ତୁମକୁ ଧୀରେ ଧୀରେ ନେଇଯାଏ ପାୱାର, ମନି ଏବଂ ଇନର ପିସ୍କୁ, ଆଉ ଭ୍ରମ ସେଇଟା ହେଉଛି ଧ୍ୱଂସ। ଭ୍ରମ ସେଇ ଚିକମିକ ଦୁଆର, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ଆଗରେ ଅଛି କସେଇଖାନା। ତୁମକୁ କୋଟି କୋଟି ମେଣ୍ଢା ମଧ୍ୟରେ ଠେଲି ଦିଆଯିବ ଏବଂ ଶେଷରେ ତୁମ ଜୀବନ ନଷ୍ଟ ହେଇଯିବ। ଧ୍ୟାନ ରହିଲେ ମଣିଷ ଆଗକୁ ବଢ଼େ, ଧୀରେ ଧୀରେ ଶକ୍ତି ବଢ଼େ, ସମ୍ମାନ ବଢ଼େ, ମନ ଶାନ୍ତ ହୁଏ। ଭ୍ରମକୁ ହରେଇବାକୁ ହେଲେ କେବଳ ମୁଁ ଫୋକସ୍ କରିବି କହିଲେ ହେବ ନାହିଁ, ନିଜ ପ୍ରତି ସମ୍ମାନ ଆସିବା ଦରକାର। You have to be true to yourself. ଏବେ ପଚାର ନିଜକୁ, ତୁମେ ନିଜ ରାସ୍ତାରେ ଚାଲିବ କି ଶାନ୍ତ, ସ୍ଥିର ଏବଂ ଦୃଢ଼ ଭାବେ, ନା ଅନ୍ୟମାନଙ୍କ ସହ ସେଇ ସମାନ ସ୍ରୋତରେ ଭାସିଯିବ? ଜୀବନର ଶେଷ ଦିନ ମୃତ୍ୟୁ ଶଯ୍ୟାରେ ଶୋଇଥିବା ବେଳେ ତୁମେ କହିପାରିବ କି, ମୁଁ ସତରେ ବଞ୍ଚୁଥିଲି ନା ମୁଁ ଖାଲି ସମୟ ଅତିବାହିତ କରୁଥିଲି? ତୁମର କାହାଣୀ ରହିବ କି ସଂଘର୍ଷର କାହାଣୀ, ହାର ଜିତର କାହାଣୀ? ଗର୍ବ ଅନୁଭବ କରି ନିଜର କାହାଣୀ କହିପାରିବ ତୁମେ? କରିବା ଲୋକ ତ ମାଗଣାରେ ମିଳୁଥିବା ପାଣିକୁ ବଟଲରେ ବିକି କୋଟି କୋଟି ଟଙ୍କା ରୋଜଗାର କରିଗଲେ। ତେଣୁ ଧୋକା ଦିଅନି ନିଜକୁ। Be wolf among the sheep. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।